ବାରମ୍ବାର ଦାବି ପରେ ଶେଷରେ ଚେତିଲା ପ୍ରଶାସନ, ଭଜନ ସମ୍ରାଟଙ୍କୁ ମିଳିଲା ଉଚିତ ସମ୍ମାନ। ପୁଣ୍ୟତିଥି ପୂର୍ବରୁ ଖାନନଗର ବୁରୁଜ ପାର୍କରେ ସ୍ଥାପନ ହେଲା ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। 4 ଦିନ ମଧ୍ୟରେ ଖାନନଗର ପାର୍କରେ ପୁନଃସ୍ଥାପିତ ହୋଇଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ବିକାଶ ଭବନରେ ଦୀର୍ଘ ଦେଢ଼ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ପ୍ରତିମୂର୍ତ୍ତି। କିନ୍ତୁ ବିଭିନ୍ନ ଦିଗରୁ ସ୍ୱର ଉତ୍ତୋଳନ ପରେ ପ୍ରଶାସନ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରିଛି। ଆସନ୍ତାକାଲି ଭିକାରୀ ବଳଙ୍କ ତିରୋଧାନ ଦିବସରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ କଟକବାସୀ। ଆଜି ସିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ, ବିଧାୟକ ଓ ଭଜନ ସମ୍ରାଟଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ପୂର୍ବରୁ ଖାନନଗର ପାର୍କରେ ଅବସ୍ଥାପିତ ହୋଇଥିଲା। କିନ୍ତୁ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ହେବା ଏବଂ ସମ୍ମୁଖ ରାସ୍ତା 6 ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ଏହାକୁ ବିକାଶ ଭବନରେ ରଖାଯାଇଥିଲା। ପାର୍କରେ ସ୍ଥାନ ଚିହ୍ନଟ ହେବା ପରେ କାମ ଆରମ୍ଭ ହୋଇ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରିଛି କଟକ ମହାନଗର ନିଗମ, ଯାହାକୁ ନେଇ ଭଜନ ସମ୍ରାଟଙ୍କ ପରିବାର ଖୁସି ପ୍ରକଟ କରିଛନ୍ତି।
ରାସ୍ତା କାମ ଆହୁରି ବର୍ଷ ଡେରି ହେଇପାରେ, ସେଥିପାଇଁ ସେମାନେ ଯେତେବେଳେ ତରତର ହେଲେ ଆମେ ଅନ୍ୟ ପାର୍କ ତାଙ୍କ ନାଁରେ ନାମକରଣ କରିବାକୁ ଉଦ୍ୟମ କରିକି କାମ ଆରମ୍ଭ କରିଥିଲୁ। ଏଇ ଜାଗାରେ ତ୍ୱରାନ୍ୱିତ କରିବା ପାଇଁ ଆମେ 4 ଦିନ ସମୟ ଲାଗିଲା। ଆମେ ଡେ ଆଣ୍ଡ ନାଇଟ୍ କାମ କରିକି କଲୁ। ଆମେ ମହାପୁରୁଷମାନଙ୍କୁ, ଭଜନ ସମ୍ରାଟ ଭିକାରୀ ବଳ ଓଡ଼ିଶାର ଗର୍ବ ଗୌରବ ବ୍ୟକ୍ତିତ୍ୱ, ତାଙ୍କର ଭାବାବେଗ, ତାଙ୍କର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ 4.5 କୋଟି ଲୋକଙ୍କୁ ପ୍ରେରଣା ଦେଇପାରୁଥିଲା, ଆତ୍ମବିଶ୍ୱାସ ତିଆରି କରୁଥିଲା। ଆଉ ତାଙ୍କୁ ଗୌରବାନ୍ୱିତ କରିବା ଦାୟିତ୍ୱ ଆମର। ଆମେ ତାକୁ ନିଷ୍ଠାର ସହିତ କରୁଥିଲୁ, କିନ୍ତୁ ସମସ୍ତେ କହିଲେ ଶୀଘ୍ର କର, ଆମେ ଶୀଘ୍ର କରିଦେଲୁ।
5-6 ଦିନ ତଳେ ଏଇଠି ଏଇ ସ୍ଥାନରେ ଆମର ମେୟର ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ତାଙ୍କର ନଭେମ୍ବର 2 ତାରିଖ ଯେଉଁ ତାଙ୍କର ପୁଣ୍ୟତିଥି, ସେଥିରେ ତାଙ୍କର ପ୍ରତିମୂର୍ତ୍ତିକୁ ସଂସ୍ଥାପିତ କରିବୁ ଏବଂ ସେ ପ୍ରତିଶ୍ରୁତି ରକ୍ଷା କରାଯାଇଛି ଏବଂ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ସିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିଥିଲୁ, କଟକ ଆମର ମେୟର ସୁଭାଷ ସିଂଙ୍କ ସହିତ ଆଲୋଚନା କରିଥିଲୁ। ବାରମ୍ବାର ଆଲୋଚନା ପରେ ଆଜି ପୁନର୍ବାର ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା ଏବଂ ମୁଁ ଧନ୍ୟବାଦ ଦେବି କଟକ ମ୍ୟୁନିସିପାଲ କର୍ପୋରେସନକୁ, ଯେଉଁଭଳି ଭାବରେ ତତ୍ପରତା ଦେଖେଇକି ଯଥାଶୀଘ୍ର କାମଟିକୁ ସମ୍ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।